ସ୍ମାର୍ଟ ସ୍କୁଲ ପରେ ହେବ ସ୍ମାର୍ଟ ହସପିଟାଲ। ଲୋକଙ୍କୁ ମିଳିବ ସ୍ମାର୍ଟ ସେବା। ଚକାଚକ ହେବ ହସ୍ପିଟାଲ। ସୁନ୍ଦର ପରିବେଶରେ ରହିବେ ରୋଗୀ ଆଉ ରୋଗୀଙ୍କ ଆଟେଣ୍ଡାଣ୍ଟ। ରାଜ୍ୟ ସରକାର ସ୍କୁଲ ରୂପାନ୍ତରିତ ପରେ ଏବେ 30ଟି ଜିଲ୍ଲାରେ ବିଭିନ୍ନ ମେଡିକାଲକୁ ରୂପାନ୍ତରୀକରଣ କରିବାକୁ ଯାଉଛନ୍ତି। ଏହି କ୍ରମରେ କନ୍ଧମାଳ ଜିଲ୍ଲାରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ, ବାଲିଗୁଡ଼ା ଉପଖଣ୍ଡ ମେଡିକାଲ ଓ ଦାରିଙ୍ଗବାଡ଼ି ସିଏଚ୍ସିକୁ ରୂପାନ୍ତରୀକରଣ କରିବାକୁ ଯାଉଛନ୍ତି। ଏହି କ୍ରମରେ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟେଲଙ୍କ ଫୁଲବାଣୀ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ରୂପାନ୍ତରୀକରଣର ସମୀକ୍ଷା କରିଥିଲେ। ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମନୋଜ କୁମାର ଉପାଧ୍ୟାୟ, ପିଡବ୍ଲ୍ୟୁଡିର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରିଂ ପ୍ରିୟବ୍ରତ ସାମନ୍ତରାୟ ସମେତ ବିଭିନ୍ନ ବିଭାଗର ସହକାରୀ ଓ ଯନ୍ତ୍ରୀ ଉପସ୍ଥିତ ରହିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ୱାର୍ଡ ବୁଲିବା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରର ପରିବେଶ, ରୋଗୀଙ୍କ ପାଇଁ ଥିବା ବିଭିନ୍ନ ସୁବିଧା ବୁଲି ଦେଖିଥିଲେ। ସ୍ୱାସ୍ଥ୍ୟାବସ୍ଥା କେନ୍ଦ୍ରର ରୂପାନ୍ତରୀକରଣ ଉପରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ନୂତନ ପ୍ରତୀକ୍ଷାଳୟ, ପଞ୍ଜୀକରଣ କାଉଣ୍ଟର, ନୂତନ ଟଏଲେଟ୍, ରୋଗୀ କଲିଂ ସେଣ୍ଟର, ନୂତନ ଔଷଧ କେନ୍ଦ୍ର, ଗାଡ଼ି ପାର୍କିଂ ଭଳି ସୌନ୍ଦର୍ଯ୍ୟକରଣ ସହିତ ରୋଗୀଙ୍କ ପାଇଁ ବିଭିନ୍ନ ସୁବିଧା ମଧ୍ୟ ଏହି ରୂପାନ୍ତରୀକରଣରେ ସାମିଲ ଅଛି। Bureau report, Question Hour.